ଦୋବଲର କାଳୀ, ଧାମନଗରର ବାରୁଆଳି, ଭଦ୍ରକର ସାଜସଜା ଆଉ ଯାଜପୁର ବାଜା। କାଳୀପୂଜା ଆସିଲେ ଭଦ୍ରକ ଯାଜପୁର ସୀମା ଧାମନଗର ଅଞ୍ଚଳର ଲୋକଙ୍କ ମୁହଁରେ କିଛି ଏମିତି କଥା ଶୁଣିବାକୁ ମିଳେ। ଦୁଇ ଜିଲ୍ଲାର ହେଡକ୍ୱାର୍ଟରରେ ଯେମିତି କାଳୀପୂଜା ହୁଏ, ସେମିତି ଧାମନଗର ଓ ଦୋବଲରେ ବି ପର୍ବ ପାଳନ କରାଯାଏ। ଉତ୍କଳ ପ୍ରଦେଶର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳରେ ଗୋହିରା ଟିକିରିର ଅନତି ଦୂରରେ ଲୋକଙ୍କୁ ଛତର ଦିଆଯାଉଥିବା ଜାଗା ଛତର ବଜାରରେ କାହିଁ କେଉଁ କାଳରୁ କାଳୀପୂଜା ହୋଇଆସୁଛି। ଆଉ ଏଇ କାଳୀପୂଜା ପାଇଁ ଛତର ବଜାର ଏବେ ଦୋବଲ କାଳୀ ବଜାର ନାଁରେ ଜଣାଯାଉଛି। ଆରମ୍ଭରୁ ହିଁ ମାଙ୍କ ପୂଜାକୁ ଅତି ନିଷ୍ଠାର ସହ କରାଯାଇଥାଏ। ଲୋକେ କୁହନ୍ତି, ମାଙ୍କ ପୂଜା ଯେତେବେଳେ ନିଶାର୍ଦ୍ଧ ରାତିରେ ଚାଲେ, ସେତେବେଳେ ଲାଗେ ଯେପରି ମା ଏଠି ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ସେଥିଲାଗି ଲୋକଙ୍କ ମନରେ ବସା ବାନ୍ଧି ରହିଛି ଦୋବଲର କାଳୀ।
ଦୋବଲର କାଳୀ, ଧାମନଗର ବାରୁଆଳି, ଭଦ୍ରକର ସଜା, ଯାଜପୁରର ବାଜା। ଇଏ ଗୋଟେ ଓଡ଼ିଶା ପ୍ରସିଦ୍ଧ ନିଆରା ଢଙ୍ଗରେ ଆମର କାଳୀପୂଜା ପ୍ରସ୍ତୁତି କରାଯାଏ। ଇଏ ସାରା ଓଡ଼ିଶାରେ ଆପଣ ବୁଲି ଆସିବେ, କିନ୍ତୁ ଧାମନଗର ବା ଭଦ୍ରକର ଯେଉଁ ପୂଜାଟା କାଳୀପୂଜା ଫେମସ୍। ଆଉ ଦୋବଲର, ବିଶେଷ କରି ଦୋବଲର ଯେଉଁ କାଳୀ, ମାନେ ଓଡ଼ିଶାରେ ଆଉ ଏମିତି କାଳୀ କେଉଁଠି ଫେମସ୍।
ଭଦ୍ରକାଳୀ ପାଇଁ ସେ ସ୍ଥାନର ନାମ ହେଇଛି, ଆମର ଜିଲ୍ଲାର ନାମ ହେଇଛି ଭଦ୍ରକ। ସେଇଭଳି ଆମର ଏଠି ଦୋବଲର କାଳୀପୂଜା ପାଇଁ ଏ ବଜାର ନାଁ ହେଇଛି କାଳୀ ବଜାର, ଯେଉଁଟାକି ଆଗରୁ ଛତରା ବଜାର ବୋଲି ଏଇଟା ନାମିତ ହେଇଥିଲା, କିନ୍ତୁ ପରେ ଏ କାଳୀ ବଜାର ପାଇଁ, କାଳୀ ପାଇଁ ଏ କାଳୀ ବଜାର ନାମ ନାମିତ ହେଇଛି। ଏବଂ ଏଠି 9 ଦିନ ଧରି ଇଏ ବହୁତ ଧୁମଧାମରେ ଇଏ କାଳୀ ଅନୁଷ୍ଠିତ ହୁଅନ୍ତି, କାଳୀ ପୂଜା ଅନୁଷ୍ଠିତ ହୁଏ। ଏବଂ ତା ସହିତ ଏଠି ଆମର ମୀନା ବଜାର ପଡ଼େ। ପ୍ରତିଦିନ ସନ୍ଧ୍ୟାରେ ଏଠି ଭଜନ ସନ୍ଧ୍ୟା ହୁଏ ଏବଂ ଆମର ଯାତ୍ରା ମଧ୍ୟ ପରିବେଷଣ ହୁଏ। ଏବଂ ମୁଖ୍ୟତଃ ସନ୍ଧ୍ୟାରେ ଯାତ୍ରୀ ଆମର ଭକ୍ତମାନଙ୍କର ବହୁ ଭିଡ଼ ଜମେ ଏବଂ ସମସ୍ତେ ଆସି ମୀନା ବଜାରରେ ବୁଲନ୍ତି। 57 ବର୍ଷ ଧରି ଏ କାଳୀପୂଜା ଆମର ଚାଲିଆସୁଛି।
ସେହିପରି ଧାମନଗରର ପରିବା ମାର୍କେଟରେ ବଜାର କମିଟି ଦ୍ୱାରା ହେଉଥିବା କାଳୀପୂଜାରେ ମୁଖ୍ୟ ଆକର୍ଷଣ ବାରୁଆଳି। ପ୍ରତିବର୍ଷ ପୂଜା ସମୟରେ ସେହି ସମୟର କୌଣସି ଘଟଣାକୁ ନେଇ ବାରୁଆଳି ରୂପେ ପ୍ରଦର୍ଶନ କରାଯାଇଥାଏ। ନହେଲେ ପିଲାଙ୍କ ମନମୋହିଲା ଭଳି ବିଭିନ୍ନ ଚରିତ୍ରକୁ ବାରୁଆଳି ରୂପ ଦିଆଯାଇଥାଏ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନିଷ୍ପତ୍ତି ଫଳରେ କୋର୍ଟରେ ରହୁଥିବା ନ୍ୟାୟଦେବୀଙ୍କ ଆଖିରୁ କଳାପଟି ଖୋଲି ଦିଆଯାଇଛି, ଯାହାକି ଧାମନଗରରେ ବାରୁଆଳି ଭାବେ ପ୍ରଦର୍ଶିତ ହୋଇଛି। ସେହିପରି ଧାମନଗରର ଅନ୍ୟତମ ଆକର୍ଷଣ ବ୍ରାହ୍ମଣୀପାଳର ଦକ୍ଷିଣେଶ୍ୱର କାଳୀ। ପ୍ରତ୍ୟକ୍ଷ ଦେବୀ ଭାବେ ଜଣାଶୁଣା ବ୍ରାହ୍ମଣୀପାଳ କାଳୀଙ୍କ ପାଖରେ ପୂଜା ସମୟରେ ସବୁବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥାଏ। କିମ୍ବଦନ୍ତୀ ରହିଛି, କୋଲକାତାର ଦକ୍ଷିଣେଶ୍ୱର କାଳୀଙ୍କର ଜଣେ ଭକ୍ତ ଯାଜପୁରରେ ରୁହନ୍ତି। ଭକ୍ତ ଜଣକ କୋଲକାତା ଯାଇ ମାଙ୍କ ପାଖରେ ପୂଜା ଆରାଧନା କରି ନିମନ୍ତ୍ରଣ କରିଥିଲେ। ମା ମଧ୍ୟ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ଯାଜପୁର ଆସିବାକୁ ରାଜି ହୋଇଥିଲେ। ଭକ୍ତ ଆଗେ ଆଗେ ଚାଲିବେ ଆଉ ମା ତାଙ୍କର ପଛେ ପଛେ ଆସିବେ। ହେଲେ ଯେଉଁଠି ସେ ପଛକୁ ଅନାଇବେ, ସେହି ଜାଗାରେ ହିଁ ମା ରହିଯିବେ ବୋଲି ସର୍ତ୍ତ ରହିଥିଲା। ଭକ୍ତ ଜଣକ ଆସିବା ବାଟରେ ବ୍ରାହ୍ମଣୀପାଳଠାରେ ହିଁ ପଛକୁ ଅନାଇ ଦେଇଥିଲେ। ଆଉ ତାପରେ ମାଙ୍କର ଶୂନ୍ୟବାଣୀ ହୋଇଥିଲା। ଆଉ ସେଇଠି ସେବେଠାରୁ ଦକ୍ଷିଣେଶ୍ୱର କାଳୀପୂଜା ହୋଇଆସୁଛି।
ଆମ କାଳୀପୂଜା ବିନା ବଳିରେ ଏଠି କାଳୀପୂଜା ଆମର ଆରମ୍ଭ ହେଇଛି। ତେଣୁ ଏଠି ଆମର ପ୍ରଭାତ ସମୟରେ ସକାଳୁ ମଙ୍ଗଳା ଆଳତୀ କରାଯାଏ। ମଙ୍ଗଳା ଆଳତୀ ପରେ ନୀତି ପୂଜା କରାଯାଏ। ନୀତି ପୂଜା ପରେ ତାପରେ ସେଠି ସର୍ବସାଧାରଣ ନିମନ୍ତେ ଆମର ସବୁ ଭକ୍ତମାନେ ଆସନ୍ତି, ଦର୍ଶନ କରନ୍ତି, ସେମାନଙ୍କର ପୂଜା ଦିଅନ୍ତି। ପୁଣି ସନ୍ଧ୍ୟା ସମୟରେ ଆମର ଏଠି ଆଳତୀ କରାଯାଏ ଦେବୀଙ୍କର, ବହୁ ଲୋକ ସମାଗମ ହୁଅନ୍ତି। ପୁଣି ରାତ୍ରି ସମୟରେ ଆମର ଦେବୀଙ୍କର ପୂଜା ହୁଏ, ଯେଉଁଟାକି ସାରା ରାତ୍ରି ପୂଜା, ନିଶାର୍ଦ୍ଧ ରାତ୍ରିରେ ମା କାଳୀଙ୍କର ଏଠି ପୂଜା ହୁଏ।
ଆମେ ସବୁବେଳେ ଏଠି ମାଆଙ୍କର ସବୁବେଳେ ଆମେ ପୂଜା ସବୁବେଳେ କରୁ। ଆଉ ମାଆଙ୍କର ଯେତେବେଳେ ଯେଉଁ ମୁହୂର୍ତ୍ତରେ ମାଆଙ୍କୁ ଡାକୁ, ସବୁ ଆମର ସେ ପାର କରିଦିଅନ୍ତି, ସବୁ ଦୁଃଖର ସାହା ହୁଅନ୍ତି ସେ। ଆଉ ମାଆଙ୍କ ବିଷୟରେ କିଛି କହିହେବନି, ଯେତେବେଳେ ଯାହା ମାଆଙ୍କୁ ମାଗିଛୁ ଆମେ ସବୁ ମିଳିଛି। ବିଶ୍ୱାସ, ବହୁତ ବିଶ୍ୱାସ। ଆମେ ଯେତେବେଳେ ଯାହା ମାଗୁ ଡାକିଛୁ ଆମେ ମିଳିଛି।
ଭଦ୍ରକ ଜିଲ୍ଲାର କେବଳ ସହରାଞ୍ଚଳ ନୁହେଁ, ବିଭିନ୍ନ ବ୍ଲକରେ ବି ଖୁବ୍ ଧୁମଧାମରେ ପାଳନ ହୁଏ ଏହି କାଳୀପୂଜା। ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।